ସଞ୍ଜୁ ସାମସନଙ୍କୁ ମିଳିଲା ଅଫର, ଏହି ଦେଶରୁ ଆସିଲା ବଡ଼ ପ୍ରସ୍ତାବ। ତେବେ କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି ମୁଁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଏହା ପୂର୍ବରୁ ଆପଣ ଯଦି ସଞ୍ଜୁ ସାମସନଙ୍କର ଜଣେ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯୁବ ୱିକେଟ୍ କିପର ବ୍ୟାଟର ସଞ୍ଜୁ ସାମସନଙ୍କୁ ଭାରତ ପାଇଁ ଖେଳିବା କମ୍ ସୁଯୋଗ ମିଳୁଛି। କେତେବେଳେ ଟିମ୍ରେ ତାଙ୍କୁ ସ୍ଥାନ ମିଳୁଛି ତ ଆଉ କେତେବେଳେ ବେଞ୍ଚରେ ବସାଇ ଦିଆଯାଉଛି। କେରଳର ସାମସନ 2015ରେ ଭାରତ ପାଇଁ ପ୍ରଥମ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ପ୍ରାୟ 7 ବର୍ଷର ଦୀର୍ଘ କ୍ୟାରିୟରରେ ତାଙ୍କୁ କେବଳ 27ଟି ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଛି। ଚଳିତ ବର୍ଷ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯିବା ଯୋଗୁଁ ଏହି ବର୍ଷ ଟିକେ ଅଧିକ ସୁଯୋଗ ମିଳିଛି, କିନ୍ତୁ ପୁଣି ବାହାର କରିଦିଆଯାଉଛି। ଭାରତୀୟ ଟିମ୍ରେ ଅଣଦେଖା କରାଯାଉଥିବା ସଞ୍ଜୁ ସାମସନଙ୍କୁ ଆଇଲାଣ୍ଡ କ୍ରିକେଟ ବୋର୍ଡ ଖେଳିବାର ଅଫର ଦେଇଛି। ମିଡିଆ ରିପୋର୍ଟ ଅନୁସାରେ ଆଇଲାଣ୍ଡ ବୋର୍ଡ ସଞ୍ଜୁ ସାମସନଙ୍କ ସହ ଯୋଗାଯୋଗ କରିଥିଲା। ଏହା ସହ ଟିମ୍ ପାଇଁ ସେ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସଦସ୍ୟ ରହିବେ ବୋଲି ତାଙ୍କୁ ଗ୍ୟାରେଣ୍ଟି ଦେଇଥିଲା ଏବଂ 50 କୋଟି ଟଙ୍କା ଅଫର ମଧ୍ୟ କରିଥିଲା। ତେବେ ସଞ୍ଜୁ ସାମସନ କଥିତ ରୂପେ ଏହି ଅଫରକୁ ଅସ୍ୱୀକାର କରିଛନ୍ତି। ତେବେ ଏହି ପ୍ରସ୍ତାବ ପାଇଁ ସେ ଆଇଲାଣ୍ଡ ବୋର୍ଡକୁ କୃତଜ୍ଞତା ଜଣାଇଛନ୍ତି। ସାମସନ କହିଛନ୍ତି ଯେ କେବଳ ଭାରତ ପାଇଁ ଖେଳିବେ ଏବଂ କେବେ ବି ଅନ୍ୟ ଦେଶର ପ୍ରତିନିଧିତ୍ୱ କରି ଖେଳିବାର କଳ୍ପନା ମଧ୍ୟ କରିପାରିବେ ନାହିଁ। ତେବେ ଏହା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ପକ୍ଷରୁ ଆନୁଷ୍ଠାନିକ ବୟାନ ଜାରି କରାଯାଇ ନାହିଁ। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।